ଚାରି ପାଞ୍ଚ ଜଣ ହେଇକିରି ଆଇକି କହିଲେ ଗାଁ ଭିତରେ ଗହଳି କାଳ ପାଟି କରୁଛ, ବାଲୁ ବାଲୁ ହଉଛ। ଗାଁରେ ତମେ ନିଜେ ମିଶିକିରି ରହିବନି, ଗାଁରେ ତାସ ଖେଳିବନି, ଗାଁରେ ମଦ ପିଇବନି, ଗାଁରେ ଝଗଡ଼ା କରିକିରି ସମସ୍ତେ କୁଡ଼ ହେଇକି ରହିବନି। ସେଥିପାଇଁ ଆମ ଗାଁରେ ମଧ୍ୟ ଆମେ ନିୟମ କରିଦେଇଛୁ, ଗାଁରେ ରହିବାନି, ମଦ ପିଇବା, ତାସ ଖେଳିବା, ତୋଟା ମାଳକୁ ପଳେଇବା। ନା, ଗାଁରେ ସିନା କହିଦିଅ, ତୋଟାରେ କହିଦିଅ।
ତୁ ଦି ଜଣ ହେଇକିରି ତାସ ଖେଳୁଛ ନା ଏମିତି କେତେ ଲୋକ କହୁଛ?
କି ନ ହବା କଥାଟା କହୁଛ, ଦି ଜଣରେ କେତେ ପଇସା ଆଇବ ହେ? ଆମେ 30-40 ଗାଁରୁ ହଜି ଯାଉ।
ତୋତେ ହଟେଇ ଦେବେ ଗାଁରୁ। ମୂର୍ଖ ପିଲା, ତୋ ଯୋଗୁ ଆଉ ସମସ୍ତେ ମରିବେ।
ମରଯାଉଛୁ, ମୁଁ ତ ବଞ୍ଚିବି ନା।
ତୁ ବଞ୍ଚୁଛୁ ତ ଆଉ ସାଙ୍ଗେ ସାଙ୍ଗେ ମରଣ ହେଇଯାଉଛି। ଆଉ 4 ଦିନ 5 ଦିନ ହେଲେ ଦେଖିବାକୁ ନାହିଁ ଲୋକ ସାଙ୍ଗେ ସାଙ୍ଗେ।
ଗଭର୍ଣ୍ଣମେଣ୍ଟ ମଝିରେ ଗୋଟେ ଡିକ୍ଲେୟାର କରିଛନ୍ତି।
କଣ?
ଯିଏ କରୋନା ରୋଗରେ ମରିଲା 5 ଲକ୍ଷ ମିଳିବ। ମୋ ଭାଇକୁ ମିଳିବନି?
ତାଙ୍କ କଥା ଶୁଣି ଅଧେ ଲୋକ ଭୟ କରିବେ। ତାପରେ କରିବା କିଛି ଦରକାର ନାହିଁ। ମନରେ ଭୟ ନ କର,
ଆହେ ମନରେ ଭୟ ନ କର, ସତର୍କ ଅଛନ୍ତି ରାଜ୍ୟ ସରକାର, ଅତି ସତର୍କ ଦେଖନ୍ତି ଆମ ଜିଲ୍ଲାପାଳ। ମନରେ ଭୟ ନ କର, ଆହେ ମନରେ ଭୟ ନ କର, ସତର୍କ ଅଛନ୍ତି ରାଜ୍ୟ ସରକାର, ଅତି ସତର୍କ ଦେଖନ୍ତି ଆମ ଜିଲ୍ଲାପାଳ। ମା ମାଉସୀ ମାନେ, ବାପା ଭାଇ ମାନେ, ବିପଦ ଆସିଲା ବୋଲି ଅଧୈର୍ଯ୍ୟ ହେଇଯିବାନି। ତେଣୁକରି ଆମେ ଧୈର୍ଯ୍ୟ ଧରିକିରି ରହିବା। ଆମେ କରୋନା ଠାରୁ ଆମେ ନିଶ୍ଚିତ ଭାବେ ଜିତିବା। ଆମେ ସରକାର ନିୟମ ପାଳନ କରିକି ରହିଲେ ନିଶ୍ଚିତ ଭାବେ ଆମେ କରୋନାରୁ ଜିତିବା।
ତମେ ନ ହବା କଥା ଯାହା କଣ କହୁଛ ହେ? କରୋନା ରୋଗଟାକୁ ଧନ୍ୟବାଦ ଦିଅ।
କାହିଁକି ରେ?
କରୋନା ରୋଗଟା ଆଇଲା ଆଳିକି ସବୁ ରୋଗ ଯାକ ଲୁଚିଗଲେ, କରୋନା ରୋଗଟା ଷଣ୍ଢ ହେଇକିରି ବୁଲିଲା।
ପୂର୍ବ ସଂସ୍କୃତି ହେଲା।
ଆଉ ଦେଖ, ଜର, ଖାସ, ନସମ, ତାପରେ ଗୋଡ଼ ଭାତ ଏଟା କଣ ହଉଛି ତାକୁ ଦେଖିବ କରୋନା।
ଏଇଟା ମାତ୍ର ସତ କଥା।
ହାତ ବେମାର ହେଲେ ହଉନି।
କରୋନା ରୋଗ ଆସିଲାଠୁ ପୂର୍ବ ସଂସ୍କୃତି ଗୁଡା ମାତ୍ର ଫେରି ଆସୁଛି। କେମିତି କହିଲେ, ଏବେ ଦଣ୍ଡନାଟ କଲେ ଆଗେ ସବୁ ଲେଡିସ୍ ଆଉଥାନ୍ତି।
ଚାବିଟା ବନ୍ଦ କରିଦେଲା।
ବିଭିନ୍ନ ପ୍ରକାର ଆର୍ଟିଷ୍ଟ ଆଣିକି ପଇସା।
ବାପା, ଚାବିଟା ବନ୍ଦ କରିଦେଲା।
ଏବେ ଦଣ୍ଡ ସୁଆଙ୍ଗ କଲେ ଆଜ୍ଞା, ଦଣ୍ଡ ସୁଆଙ୍ଗ ବୋଲେ ଗୋଟେ ଗରିବ ପୁଅଟେ ହେଇଥିବ, ଯଦି ସେ ମାନସିକ କରିଥିବ ମୋର ପୁଅଟେ ହେଲେ ମୁଁ ଦଣ୍ଡ କରିବି ବୋଲି, ଖାଇବାକୁ ନଥିବ, ପିନ୍ଧିବାକୁ ଗରିବ ଅବସ୍ଥାରେ ତାର ମାନସିକ ଟିକେ ଥିବ।
ଏବେ ଆଇଲେ ଗାଡ଼ି? ଆଇଲେ କାଢିଦା।
ଲକ୍ଷେ ଟଙ୍କା ସେ ଦଣ୍ଡନାଟଟା କରିବ।
ଏ ଚାବିଟା ବନ୍ଦ କରିଦେଇଥିବ। ଏବେ ଆଉ 10 ମିନିଟ୍ ହେଲେ ଭାଙ୍ଗିଯିବ।
ଟଙ୍କା 30-40 ହଜାର।
ଯୋଉ ଚାବିଟା ଯୋଉ ଲାଗିଛି।
କରିଦେଲେ ହେଇଯିବ ମାନସିକ।
ସେଇଟା ତ ହଉଛି।
ବୁଲେଇ ଦିଅ ଏପଟେ। ହଁ।
ନାଇଁ ନାଇଁ।
ହାତଟା କାଟ।
ଦଣ୍ଡରେ।
ହଁ, ହେଇଗଲା।
ଏ ବର୍ଷ ଜାଙ୍ଗୁ।
ଏଠି କିଏ କୋଉଠୁ ଆଇଲେ, ମୋ ଭାଇ ଲାଗି, ମୋ ବନ୍ଧୁ ଲାଗି ଆଇଲେ, ମିଶି ଯାଉଥିଲେ।
ଦୂରରେ ରହିକିରି ନମସ୍କାର ହେଲା। ତାପରେ ମା କବି କଣ ଲେଖିଲେ?
ଏବେଠୁ ଶପଥ ନେବା,
ଆହେ ଏବେଠୁ ଶପଥ ନେବା, ନିୟମ ମାନି ଚଳିବା, କରୋନା କବଳୁ ନିଶ୍ଚୟ ଆମେ ମୁକ୍ତ ହେବା।
ସରକାର
ଏବେଠୁ ଶପଥ ନେବା, ଆହେ ଏବେଠୁ ଶପଥ ନେବା, ସରକାର ନିୟମ ମାନି ଚଳିବା, କରୋନା କବଳୁ ନିଶ୍ଚୟ ଆମେ ମୁକ୍ତ ହେବା। ମା, ଏ ଏବେଠୁ ଶପଥ ନେବାକୁ ପଡ଼ିବ। ଆମେ ସରକାରଙ୍କର ନିୟମ ପାଳନ କରିବା, ମାସ୍କ ପିନ୍ଧିବା।
ଏଠି ଆମେ ପିନ୍ଧୁଛୁ।
ହଁ।
ମୁଁ ଏଟା ପିନ୍ଧିଛି, ମୁଣା ରଖିଦେଇଛି।
ଗୀତ ବୋଲିଲେ ଜଣା ପଡୁନି, ରୁନ୍ଦୁ ରୁନ୍ଦା ଲାଗୁଛି ଖରାକୁ ବୋଲି ଆମେ ଟିକେ ତଳକୁ ଖସେଇ ଦେଇଛୁ।
ନାଇଁ ନାଇଁ, ଏ ମାଇକିନା ଦିଟା କଥା ହଉଥିଲେ, ମାସ୍କ ଆମେ ଏଇଟା ଏକା ଭିଡ଼ିବା।
ତୁ ଯୋଉ ଚୁଗୁଲୁ କହୁଛୁ, କରୋନା ନିୟମ ମାନୁବୁନୁ, ଟୀକା ଯଦି ନ ଦେବୁ ତତେ କଳାକାର ଭତ୍ତା ମିଳିବନି।
କଳାକାର ଭତ୍ତା ନ ମିଳୁ।
ରାସନ କାର୍ଡରେ ଯୋଉ ଚାଉଳ ଆଣୁଛୁ, ଚାଉଳ ମିଳିବନି, କିରୋସିନି ମିଳିବନି, ଆଉ ଯୋଉ ପଇସା ହେଲେ, ବୟସ ହେଲେ ଯୋଉ ପଇସା ମିଳୁଛି, ସେତିକି ମିଳୁଛି।
ଏସବୁ ମିଳିବନି।
କିଛି ନାହିଁ।
କହିଲେ ଗୋଡ ହାତ କାଟୁଛି।
ଏ ସବୁ ସେଟେଇ ଯାଇଛି ବିଜାରି ଆଡୁ।
ମୋର ଆଖି ନାଲି ହେଇଯାଉଛି।
ଆଉ ଗୋଟିଏ କପଲେ ଗାଇଦେବେ।
ବନ୍ଦ କରିଦା ପରା, ଆମର ପଇସା ବାକିଗଲା।
ପ୍ରଭୁ କଳା ଠାକୁର, ଆହେ ପ୍ରଭୁ କଳା ଠାକୁର,
ତୁମ ପାଦ ତଳେ
ତୁମର।
ମା ମାଉସୀ ମାନେ ମନେ ରଖନ୍ତୁ, ଆମେ ଯେତେ ଶୀଘ୍ର ପାରିବା।
10 ମିନିଟ୍ ରହିଯାଏ, ସେଟେଇ ଯାଇଛି ତ ଏବେ ଭାଙ୍ଗିଲା ବିଜାରିଆ।
ଟୀକା ଦିଅନ୍ତୁ ଏ ମା।
ଟୀକା ଦବ?
ହଁ।
ନାଇଁ ନାଇଁ, ଟୀକା ଦେଲେ ମରିଯାଉଛନ୍ତି।
ତମର ଆହୁରି ମୂର୍ଖ ଧାରଣା ଯାଇନି ନାଇଁ?
ମୂର୍ଖ ଧାରଣା କଣ ହେ?
ଟୀକା କେମିତିକା ଲୋକକୁ ଦେଲେ ସିଏ ମରିଯାଉଛି ଜାଣିଛ?
ତମର ପରେ ୟଙ୍ଗ ଲୋକକୁ ଦେଲେ ମରିଯାଉଛି।
ଯାହାକୁ ଡାଇବେଟିସ୍ ଥିବ, ଯାହାକୁ ଜ୍ୱର ହଉଥିବ, ବିପି ହଉଥିବ, ଗ୍ୟାଷ୍ଟ୍ରିକ୍ ଥିବ, ଏ ଦବନି।
ହେଲେ ଟୀକା ଦବ? ଆଉ ଏସବୁ ରୋଗ ଥିଲେ ଟୀକା ଦବନି?
ନାଇଁ, ଗର୍ଭିଣୀ ମା ମାଉସୀ ମାନେ ଦେବେନି।
ଦେବେନି।
ଛୁଆମାନଙ୍କୁ କ୍ଷୀର ଦଉଥିବେ, କ୍ଷୀର ପାନ କରୁଥିବେ, ସେମାନଙ୍କୁ ଦେବା ଦିଆଯିବନି। ନାଇଁ।
ଆଉ ଟୀକାଟା କେମିତି ଦିଆଯିବ?
ଡକ୍ଟରଙ୍କ ପାଖକୁ ଯିବ, ପରାମର୍ଶ କରିବ, ମୋର କୌଣସି ରୋଗ ନାହିଁ। ଯଦି ରୋଗ ଥିବ ଡକ୍ଟରଙ୍କୁ କହିବ, ସେ ତ ତମକୁ ମନା କରିଦେବ, ନାଇଁ ନାଇଁ, ତମର ବିପି ଅଛି, ଡାଇବେଟିସ୍ ଅଛି, ତମକୁ ଟୀକା ଦିଆଯିବ ନାହିଁ। ଆପଣମାନେ କିଛି ନ କହିକିରି ଟୀକା ଦିଅ ବୋଲି କହିଲେ ତମର ଦେହର କ'ଣ ରୋଗ ଥିବାର ଡକ୍ଟର ଜାଣିନି, ସେ ଟୀକାଟା ଦେଇଦେବ, ମରିଗଲେ ଏ ଆମେ ଟୀକା ଦେଇକି ମରିବୁ। ଆପଣଙ୍କୁ ଯୋଉ କୌଣସି ରୋଗ ଅଛି ଡକ୍ଟରଙ୍କୁ କହିବାକୁ ପଡ଼ିବ, ମୋର ଏଠି ଗ୍ୟାଷ୍ଟ୍ରିକ୍ ଅଛି, ମୋର ବିପି ଅଛି, ନହେଲେ ମୋର ଡାଇବେଟିସ୍ ଅଛି, ଏଗୁଡ଼ାକ କହିଲେ ଆପଣଙ୍କୁ ଚେକ୍ କରିକିରି ଟୀକା ଦିଆଯିବ ନାହିଁ।
ଯଦି କିଛି ରୋଗ ନାହିଁ ତାହେଲେ ଟୀକା ଦିଆହବ।
କେତେ ବର୍ଷରେ ଟୀକା ଦିଆଯିବ କହିଦିଅ ମା।
18 ବର୍ଷରୁ 44 ବର୍ଷ।
18 ବର୍ଷରୁ 44 ବର୍ଷ।
ଏଇଟା ଆଉ 10 ସେକେଣ୍ଡ ନାଇଁ କି?
ମୂର୍ଖଟା।
ଏଇଟା ସମାନ 10 ସେକେଣ୍ଡ ରହିବ।
ହେଇଥିବ, 18 ବର୍ଷ ତାକୁ ହେଇଥିବ, ତାହେଲେ 44। ଏବେ ଦିଆ ଚାଲିଛି।
ଏବେ ସବୁ ଦିଟା ଟୀକା ଦିଆ ହବ କି? ମୁଁ କେତେ ବର୍ଷ ପର୍ଯ୍ୟନ୍ତ ଦିଆ ହବ?
ଆଉ?
ଆଉ 45 ଉର୍ଦ୍ଧ୍ୱ।
45 ବର୍ଷରୁ ଉର୍ଦ୍ଧ୍ୱ। ବାପା ଭାଇମାନେ, ମା ମାଉସୀମାନଙ୍କୁ ଆମେ ହାତ ଯୋଡ଼ିକିରି ଅନୁରୋଧ କରିକିରି କହୁଛୁ, ଯେତେ ଶୀଘ୍ର ପାରିବେ, ଆମେ ଯଦି କରୋନାରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ଆମର ପରିବାରଙ୍କୁ ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ଟୀକା ଦାନ କରନ୍ତୁ। ଟୀକା ଯେତେ ଶୀଘ୍ର ପାରିବେ ଦିଅନ୍ତୁ, ଡକ୍ଟର ପରାମର୍ଶ କରି।